ତମ ଦେହରେ ଭକ୍ତି ରହିବଟି?
Yes, I must.
Inspector, ରହିଯା ଇନ୍ସପେକ୍ଟର। ଶଳା ବାଘ ଗୁମ୍ଫାରେ ପଶି ବାଘ ସହିତ ଲଢ଼େଇ କରୁଛୁ, ମାରିଦେବି ଇନ୍ସପେକ୍ଟର। ତୋର ବନ୍ଧୁକର ସବୁ ଗୁଳି ତୋ ଛାତିରେ ଲତ ଲତ କରି ବସେଇଦେବି।
Under arrest, constable.
Arrest କର।
ମାରିଦେଲା ରେ, ଗନ୍ଧେଇଲା, ଗନ୍ଧେଇଲା, ଗନ୍ଧେଇଲା। ଇନ୍ସପେକ୍ଟର ବାବୁ, ଆପଣ ଏ କଣ କରୁଛନ୍ତି? ଯାହାକୁ ସହର ସାରା ଲୋକ ଦେବତା ଭଳି ପୂଜା କରୁଛନ୍ତି, ଆପଣ ତାଙ୍କରି ହାତରେ ହ୍ୟାଣ୍ଡକଫ ପକାଉଛନ୍ତି।
ତମେ କିଏ ହୋ?
ସାର୍, ମୁଁ ହଉଛି ସଂକ୍ରାନ୍ତି ମହାନ୍ତି, ସାକ୍ଷାତ କେଦାର କୁଣ୍ଡ। ଜନସେବା କରିବା ମୋହରି ଧର୍ମ।
ତାହେଲେ ସବୁ ଯାକ ଜନସେବୀ ହେଇଛି। ଓଡ଼ିଶା ତାହେଲେ ପଛରେ ପଡ଼ିଗଲା କାହିଁକି? ଠିକ ଅଛି, ୟା ପରେ ତମ ସମୟ ବି ଆସିପାରେ, ଆଉ ସେ ଅଙ୍କଲ ଚେୟାର ଭିତରେ ବସି ଜନସେବା କରୁଥିବ।
ବାବୁ, ରାହୁଲ ମାନସିଂ। ଆବେ ଶଳା ଇନ୍ସପେକ୍ଟର ଅବିନାଶ, ଆବେ ନାଗରାଜ ଆଗରୁ ହ୍ୟାଣ୍ଡକଫ ଖୋଲି ଚୁପଚାପ ଚାଲିଯା, ନହେଲେ ତୋର ଏ ବାହାଦୁରୀ ପାଇଁ ଏ ଇନ୍ସପେକ୍ଟରଟା ମାରିଦେବି ବେ, ମାରିଦେବି।
Shut up!
Inspector, କେମିତି ଲାଗିଲା ଇନ୍ସପେକ୍ଟର? କଣ ଛାତିରେ ଝଟକା ଲାଗିଲା ନା? ଏଇଟା ନାଗରାଜ ଫାର୍ମ ହାଉସ। ତୁ ତ ଗୋଟେ ସାମାନ୍ୟ, ତୋ ବୋପା ଆସିଲେ ବି ଏ ନାଗରାଜ ହ୍ୟାଣ୍ଡକଫ ପକେଇ ଥାନାକୁ ନେଇପାରିବନି।
ଏଇ ନିଅନ୍ତୁ ଇନ୍ସପେକ୍ଟର, ବେଲ୍ ଅର୍ଡର। ଆପଣ ଏବେ ଜାଣିପାରୁଥିବେ ଆପଣଙ୍କ ଆଇନଠୁ ଆମ ଆଇନଟା କେତେ ଲମ୍ବା। ଆରେ ପଢନ୍ତୁ।
ମାରିଦେଲା ରେ। ସାର୍, ଏସପି ଡିଏସପି ପରା ଏଇ ଫାର୍ମ ହାଉସରୁ ତିଆରି। ଏମଏଲଏ ଠୁ ମନ୍ତ୍ରୀ ଯାଏ, ଏମଏଲଏ ଠୁ ମନ୍ତ୍ରୀ ଯାଏ ପରା ଇଲେକ୍ସନରେ ଲଢନ୍ତି ସବୁ ଆମ ନାଗର ବାବୁଙ୍କ ପଇସାରେ। ତମେ କଣ ଭାବୁଛ?
କନେଷ୍ଟବଳ, ହ୍ୟାଣ୍ଡକଫଟା ଖୋଲିଦିଅ।
ଇନ୍ସପେକ୍ଟର, ଆଜିର ଘଟଣା ତୁମକୁ ଦିନେ ମହଙ୍ଗା ପଡ଼ିବ। ଆଉ ଏତେ ଆଡ଼ଭାନ୍ସ ହେବାଟା ଆଦୌ ଭଲ ନୁହଁ। ନାଗରାଜ ଅଣ୍ଡରେ କାମ କରିବାକୁ ହେଲେ କାମ କରିବାକୁ ଚେଷ୍ଟା କର, ନହେଲେ ପରିଣାମଟା ଭୟାବହ ହବ।
ସେ କଥା ସମୟ ଆଇଲେ କହିବ। ନାଗରାଜ, ଆସୁଛି। ଗୁଡ୍।
ମୁଁ ନାଗରାଜ, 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 ନାଗରାଜ ମହାନ୍ତି।
ହଁ।
ଶଳା କେଉଁଠି?
ଟଙ୍କାର ବ୍ୟବସ୍ଥା ଖାକି ପିନ୍ଧିছে ବୋଲି ଶିଆଳି ବାଘ ଭାବୁଛି ବାଘ।
ସେ ଶଳା ଇନ୍ସପେକ୍ଟରଟାକୁ କାବୁ କରି ଆମ ପାଖରେ ରଖିବାକୁ ହେଲେ ଗୋଟେ ସେ ଇନ୍ସପେକ୍ଟରଟାକୁ କାବୁ କରି ରଖିବାକୁ ହେଲେ ଏଇଟାକୁ ଯେମିତି ହେଲେ ଆମ ରାସ୍ତାରୁ ହଟେଇବାକୁ ପଡିବ ବସ୍।
ଅଛି ପରା, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପାଙ୍କ।
ବସ୍, ୟାକୁ ରାସ୍ତାରୁ ହଟେଇବା ଏତେ ସହଜ ନୁହେଁ, କାରଣ ୟାର ପଛରେ ଉଲ୍କାର ହାତ ଅଛି। ଆଉ ଅବିନାଶ ଦେହରୁ ଏଠି ଟିକେ ବି ଆଞ୍ଚ ଆସିଲେ ସେ ଆମକୁ କାହାରିକୁ ଛାଡ଼ିବନି, ବର୍ବାଦ କରିଦେବ, ବର୍ବାଦ।
ହଁ ବସ୍, ସେ ଉଲ୍କାଟା ମଣିଷ ନୁହେଁ, ସତକୁ ସତ ନିଆଁ ଖଣ୍ଡେ।
ମାରିଦେଲା ରେ। କିରେ, ତମ ମାନେ ଚାହିଁଲେ କଣ ଆମ ଗ୍ୟାଙ୍ଗରେ ତାକୁ ମିଶେଇ ପାରିବନି?
ତା ସହିତ ଦୋସ୍ତି କରିବା ଏତେ ସହଜ ନୁହେଁ। ସେ ଅନ୍ୟାୟ ଆଉ କଳା ଗୁଣ୍ଡାର ଘୋର ଅପରାଧ କରେ।
ହଁ ସାର୍, ସେ ଉଲ୍କାଟାକୁ କାବୁ କରି ଆମ ପାଖରେ ରଖିବାକୁ ହେଲେ ଗୋଟେ ନୀତିମତ ପ୍ଲାନିଂ ଦରକାର, ପ୍ଲାନିଂ।
ଆଉ ସେ ପ୍ଲାନ୍ ରାହୁଲ ମାନସି ତିଆରି କରିବ। ସେ ଉଲ୍କା କେମିତି ନାଗରାଜ ହତ୍ୟାକୁ ଆସିବ, ସେ ଦାୟିତ୍ୱ ହେଉଛି ତୁମର।
ଆମର ରମାଦେବୀ କମ୍ପାଉଣ୍ଡରେ ଆମ ଧନ୍ଦାଟା କେମିତି ଚାଲିଛି?
ଚାଲିଛି ବସ୍। ଏ ଶଳା ଇନ୍ସପେକ୍ଟର ଆସି ସେଠି ବି ପଡ଼ିଲାଣି, କିନ୍ତୁ ସିଏ ଯେତେ ଚେଷ୍ଟା କଲେ ମୋ କୌଶଳର ଚକ୍ରବ୍ୟୁହକୁ ଭେଦ କରି ସେ ସେଠିକାର ଟର ପାଉନି।
ଆରେ, ଆସନ୍ତା ସପ୍ତାହରେ 12ଟି ଝିଅ ସୁନାଗାଛି ପଠାଇବାକୁ ପଡ଼ିବ, ଆଉ ସେଥିପାଇଁ ଆମକୁ ମୋଟା ଅଙ୍କର ଟଙ୍କା ମିଳିବ, ଟଙ୍କା।
ସେଥିପାଇଁ ମୁଁ 12 ଯୋଡ଼ିଆକୁ ସିଲେକ୍ଟ କରିଦେଇଛି ଭାଇ।
Good, very good. ଆରେ, ଏମିତି ଆକ୍ଟିଭ ହୋଇ କାମ କଲେ ଆମ ରୋଜଗାର ବଢ଼ିବ ଆଉ ତମ ପକେଟର ଓଜନ ବି ବଢ଼ିବ, ଓଜନ।
ଆରେ ଶୁଣ, ଆଜି ମୁଁ ତମମାନଙ୍କ ପାଇଁ ଗୋଟେ ପାର୍ଟିର ଆୟୋଜନ କରିଛି। ଖାଇବ ଆଉ ନାଚିବ ଆଉ ବଙ୍ଗୀୟ ତରୁଣୀ ସହିତ ରୋମାନ୍ସ କରିବ। ମହାଶୟ, ଯାଇ ନେଇ ଆସ ସେ ବଙ୍ଗୀୟ ତରୁଣୀ, ଆଉ ଆମର ସେ ରାକା ବାଘାକୁ ବି ନେଇ ଆସ। ଆଉ ସେ ସବୁ ସେମାନଙ୍କୁ ନେଇ ଆମେ ଗୋଟେ ରୋମାନ୍ସ କରିବା।
ହଁ, ସବୁ ବନ୍ଦୋବସ୍ତ କରି ନେଇ ଅପେକ୍ଷା।
ମତେ ଜବାନୀ କିଏ ସେ ଦେଲା, ସାରା ଜମାନା ଘାଇଲା ହେଲା। ମତେ ଜବାନୀ କିଏ ସେ ଦେଲା, ଜବାନୀ କିଏ ସେ ଦେଲା, ଜମାନା ଗାଇଲା ହେଲା। ଉଲାଲା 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 ଉଲାଲା। ମତେ ଦିୱାନୀ କିଏ ସେ କଲା, ମତେ ଦିୱାନୀ କିଏ ସେ କଲା, ଯିଏ ଦେଖିଲା ଦିୱାନା ହେଲା। ଉଲାଲା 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 ଉଲାଲା। ଆଖିରେ ମୋ ନିଶା ଆଉ ଓଠରେ ନିଶା, କିଏ ଆଜି ବାନ୍ଧିବ ମୋ ଛାତିରେ ବସା? ଉଲାଲା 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 ଉଲାଲା। ଚାହାଣି ମୋ ମିଠା।
ବାସନା ମୋ ଦେହରୁ ଝରେ, ସଜ ଫୁଲ ଭାବି ମତେ ଭଅଁର ଝୁରେ। ଉଲାଲା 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 ଉଲାଲା। ମୁଁ ଏମିତିକା ମିଠା ନିଆଁ ରାତିରେ ଜଳେ, ଜାଣି ଶୁଣି ତା ଜୀବନେ ପତଙ୍ଗ ହାରେ। ମତେ ଚଗଲି କିଏ ସେ କଲା, ହୋ ମତେ ଚଗଲି କିଏ ସେ କଲା, ସାରା ଓଡ଼ିଶା ଚଗଲା ହେଲା। ଉଲାଲା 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 ଉଲାଲା।
ମହାନ୍ତି, ଚାଲ ମହାନ୍ତି, ଚାଲ।
ଏ ଆଭା, ଆରେ ତମେ କୋଉଠି ହଜି ଯାଇଛ? ତମେ କୋଉଠି ହଜି ଯାଇଛ? ମୁଁ ତମକୁ ଖୋଜି ଖୋଜି ପାଉନି। ଗୋଟିଏ ଅପାରଗ ସ୍ୱାମୀର ଅପାରଗତା ପାଇଁ ତମେ ତାକୁ ଏମିତି ଠକିଦେଲ ଯେ ନା ସେ ତମ ବିନା ବଞ୍ଚି ପାରୁଛି ନା ମରି ପାରୁଛି। ଆରେ ସେଦିନ ତମକୁ ମୁଁ ବାରମ୍ବାର ମନା କରିଛି, ହେଲେ ନିଜ ନଣନ୍ଦର ଖୁସି ପାଇଁ ନିଜେ ବଳି ପଡ଼ିଗଲ। ଆଉ ମୁଁ ଗୋଟେ ଏମିତି ସ୍ୱାମୀ, ତମ ପାଇଁ କିଛି ବି କରିପାରିଲିନି, କିଛି ବି କରିପାରିଲିନି, କିଛି ବି। ଏଇ ସତରେ କଣ ତମର ମୋ କଥା ମନେ ପଡୁନି? ଏ ଆଭା, ତମେ କୋଉଠି ଅଛ? ଚାଲି ଆସ। ଆରେ ଏଇ ଆଲୋକ ତ ତମକୁ କେତେ ଖୋଜୁଛି, ସେଇଟା କଣ ତମେ ଦେଖିପାରୁନ? ତମେ ପରା ମତେ କଥା ଦେଇଥିଲ ମତେ କେବେ ଅଲଗା କରିବନି। ଆଜି କେମିତି ଛାଡ଼ି ଚାଲି ଯାଇଛ? କେମିତି? ମୋ ବାପା ମୋ ପାଇଁ ବହୁତ ଝିଅ ଠିକ କରିଛନ୍ତି। ଆରେ ସେ ଝିଅ ହଜାରେ ସୁନ୍ଦରୀ ଝିଅ ଠିକ କରିବେ, ହେଲେ ସେଥିରେ କଣ ମୋ ଆଭା ଥିବ?
ବର୍ତ୍ତମାନ ନଷ୍ଟ କରିବା ଜୀବନ ନୁହେଁ ରେ ଆଲୋକ। ଯିଏ ଗଲା ତାକୁ ମନେ ପକେଇ ଆଖିରୁ ଲୁହ ଢାଳିଲେ କିଛି ଲାଭ ହବନି ରେ। ବରଂ ତୁ ଆଭାକୁ ଭୁଲି ଯା।
କଣ କହିଲ? ମୁଁ ମୋ ଆଭାକୁ ଭୁଲିଯିବି? କେମିତି ବାପା? ଆରେ କେମିତି ମୁଁ ମୋ ଆଭାକୁ ଭୁଲିଯିବି? ଆରେ ମୁଁ ମୋ ନିଜକୁ ଭୁଲି ଯାଇପାରେ, ହେଲେ ମୋ ଆଭାକୁ ନୁହେଁ। ଆଭା ମୋ ଜୀବନର ଛାତିର କାନ୍ଧାରେ ଏମିତି ଏକ ଛାପ ଲଗେଇ ଦେଇଛି, ମୁଁ ତାକୁ ଭୁଲିବାଟା ଆଦୌ ସହଜ ନୁହେଁ ବାପା, ଆଦୌ ସହଜ ନୁହେଁ।
ମୁଁ ତୋ ପାଇଁ ବାହାଘର ଠିକ କରିଦେଇଛି। ଆଉ ସେ ଝିଅଟି ଆଭା ଠାରୁ ଆହୁରି ବହୁତ ସୁନ୍ଦର, ଆଉ ତୋ ସହିତ ତାର ମ୍ୟାଚଟା ଠିକ ରହିବ। କଣ କହୁଛୁ?
ମୁଁ ଜାଣେ ବାପା, ତମେ ଚାହିଁଲେ ମୋ ପାଇଁ ହଜାରେ ସୁନ୍ଦରୀ ଝିଅ ଠିକ କରିଦେଇପାରିବ, ହେଲେ ସେଥିରେ ମୋ ଆଭା ନଥିବ। ମୁଁ କେବଳ ମୋ ଆଭାକୁ ଚାହେଁ ବାପା। I want only Abha.
Alok,
ଏ ଭାଇ, ମତେ ଛାଡ଼ି ତମେ କୁଆଡ଼େ ଚାଲି ଯାଇଥିଲ? ଏଇ, ତମର କଣ ମୋ କଥା ମନେ ପଡୁନଥିଲା?
କେମିତି ମନେ ପଡିବନି ଆଲୋକ? ତମେ ପରା ମୋ ସାତ ଜନ୍ମର ଜୀବନ ସାଥୀ।
ଆଭା,
ମୁଁ ପରା ତମକୁ ମନ ଦେଇ ଭଲ ପାଏ। ଏ ଆଲୋକ, ସେଦିନ ଘଟଣା ପରେ ମୁଁ ତମକୁ ଅନେକ ତିରସ୍କାର କରିଛି। ତମେ କଣ ମୋ ଉପରେ ରାଗିଛ?
ରାଗିବି କଣ ପାଇଁ? ଆରେ ସେଦିନ ତମ ତିରସ୍କାର ଥିଲା ମୋ ଅଯୋଗ୍ୟ ପଣିଆ ପାଇଁ, ମୋ ଅପାରଗତା ପାଇଁ।
ହ୍ୟାଲୋ,
ଏ ଆଭା, ତମେ ଯଦି ସେଦିନ ମତେ ଚପଲରେ ମାରିଥାନ୍ତ ନା, ତଥାପି ମୁଁ ଚୁପ୍ ରହିଥାନ୍ତି।
ନାଇଁ, ସେମିତି କୁହନି ତମେ। ସେଦିନ ଘଟଣା ପରେ ମୁଁ ତମକୁ ଅନେକ କଥା କହିଛି, ସେଥିପାଇଁ ମୁଁ ଆଜି ବହୁତ ଅନୁତପ୍ତ।
ନାଇଁ ବାବା ନାଇଁ। ଆଉ ଚାଲ, ତମେ ଦେଖିବ, ଚାଲ ଆମ ଶୋଇବା ଘର କାନ୍ଥରେ ତମ ବିନା ଅନୁପସ୍ଥିତିରେ ମୁଁ କେମିତି ତମ ଛବି ଗୁଡାକ ଆଙ୍କିଛି।
ହ୍ୟାଲୋ,
ଆଉ ସେଇ ଛବିକି ଦେଖି ମୋ ମନକୁ ମୁଁ ବୁଝେଇ ଦିଏ। ଆଉ ଚାଲ, ତମେ ଦେଖିବ, ଚାଲ ଚାଲ।
ଆଉ ଆଭ ତ ଶୋଇବା ଘର ତ ଦୂରର କଥା, ମୋ ଘରର ଏରୁଣ୍ଡି ବନ୍ଧ ଡେଇଁ ପାରିବ ନାହିଁ।
କିନ୍ତୁ କାହିଁକି? କାହିଁକି ବାପା, କଣ ପାଇଁ?
କାରଣ ସିଏ ବାହାରେ 4 ଦିନ କଟେଇ ଘରକୁ ଫେରିଲେ ଯେତେବେଳେ ସେ ଦୋଚାରୁଣୀ ନ ହୋଇଥିବ, ୟାର କୈଫତ ଦବ କିଏ?
ମାନେ?
ଆଉ ତୁ ମତେ କହିଥିଲୁ ନା, ବସରେ ଆସିଲା ବେଳେ ଆଭା ବସ୍ ଷ୍ଟାଣ୍ଡରେ ହଜି ଯାଇଛି। ଆଉ ସିଏ ଯେତେବେଳେ 4 ଦିନ ବାଦ ଘରକୁ ଫେରୁଛି, ତାର ଚରିତ୍ର ତୁ ଦେଇପାରିବୁ?
ହଁ ହଁ, ସେ ଦେଇପାରିବେ।
ଆଉ ମେଡିକାଲ ଟେଷ୍ଟ ପାଇଁ ବୋହୁମା ରାଜି ହେବେ ତ?
ନାଇଁ ବାପା ନାଇଁ,
କାହିଁକି?
ମୁଁ କେବେ ମୋ ସତୀତ ପ୍ରମାଣ ଦେଇପାରିବିନି କି ମେଡିକାଲ ଟେଷ୍ଟ କରିବା ମୁଁ କେବେ ବି ରାଜି ହେଇପାରିବିନି ବାପା, କେବେ ବି ରାଜି ହେଇପାରିବିନି।
କାହିଁକି କାହିଁକି ବୋହୁମା, କଣ ପାଇଁ?
କାରଣ ଭାଉଜ ଆଉ କୋଉ ପୁରୁଷର ଅଇଁଠା ହେଇଯାଇଛନ୍ତି। ଉଲ୍କା ସହ ଚାରି ରାତି ଗୋଟିଏ ଘରେ ରହି।
ଏ ଅଜିତ, ଯାହା କହିବା କଥା ମତେ କୁହ। ଏ ଉଲ୍କା ନାଁରେ ଆଉ ପଦେ କହିଲେ କିଛି ବି ଭଲ ହବନି।
ହଁ, ପୁରୁଣା ପ୍ରେମିକ ବିଷୟରେ କହିଦେଲେ ରାଧାଟି ବାଧା ପଶି ଯାଉଛି।
ଅଜିତ,
ଆଭା, ସେ ଉଲ୍କା ଜଣକ କିଏ? ତା ସହିତ ତମ ସମ୍ପର୍କ କଣ?
ଭଗବାନ ଆଉ ଦାସୀର ସମ୍ପର୍କ।
ଆଭା,
ସିଏ ତ ମୋ ଜୀବନରେ ଦେବଦୂତ ସାଜି ମତେ ଆଜି ବଞ୍ଚିବାର ରାହା ଦେଇଛନ୍ତି। ଆଜି ଯଦି ମୁଁ ତମ ପାଖକୁ ଫେରି ଆସିଛି, କେବଳ ତାଙ୍କରି ପାଇଁ।
ଉଲ୍କାଟା ମଣିଷ ନୁହେଁ, ଗୋଟେ ଜାନବର। ଦିନ ରାତି ମଦ ପିଇ ମାତାଲ ହେଇ ବୁଲିବା ତା କାମ। ଆଉ ତମ ପରି ସୁନ୍ଦରୀ ନାରୀକୁ ତା ପାଖରେ ରଖି ତମର ଯେ କିଛି କ୍ଷତି ନ କରିଥିବ, ସେ କଥା କିଏ କହିପାରିବ?
ତମ ପାଇଁ ସେ ଅମଣିଷ ହେଇପାରନ୍ତି, ପଶୁ ହେଇପାରନ୍ତି, ହେଲେ ମୋ ପାଇଁ
ଚାଲିଯାଅ ତମର ସେଇ ଦେବତା ପାଖକୁ, ସାରା ଜୀବନ ତା ସହିତ ଘର ସଂସାର କର।
ଫେରିଯା, ଫେରିଯା ବୋଉ। ସାହି ଲୋକ ଜାଣିବା ପୂର୍ବରୁ ତମେ ଏ ଘର ଛାଡି ଚାଲିଯାଅ।
କିନ୍ତୁ ବାପା।
କାହିଁକି ବାପା ବାପା ହଉଛ? ଏମିତି ଗୋଟେ ଚରିତ୍ରହୀନ ବେଶ୍ୟାକୁ ଏ ଘରେ ରଖିଲେ ସାହି ଲୋକ ଆମକୁ ଉଙ୍ଗୁଳି ନିକ୍ଷେପ କରିବେ। ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ପାରିବାନି। ଏଇଟା କଣ ତମକୁ ଭଲ ଲାଗିବ?
ଅଜିତ ଠିକ କହୁଛି ବୌମା। ବରଂ ଭଲ ହେବ ତୁ ଯେତେ ଶୀଘ୍ର ପାରୁଛ ଏ ଘର ଛାଡି ଚାଲିଯାଅ।
ବାପାକୁ ଛାଡ଼ି ମୁଁ ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି ବାପା।
ଠିକ ଅଛି, ଏଇଟା ଯଦି ତୋର ଶେଷ ନିଷ୍ପତ୍ତି, ମୋର ମଧ୍ୟ ଶେଷ କଥା ମନେ ରଖ। ବୋଉମା ଯଦି ଏ ଘରୁ ନ ଯାଆନ୍ତି, ତାହେଲେ ଏ ଘରୁ ମୋର ଶବ ଉଠିବ, ଶବ।
ଏ ଲୋକ, ତମ ନିଷ୍ପତ୍ତି କଣ ଠିକ ଏଇଆ?
ମୋ ଜନ୍ମ କଲା ପିତା, ମୋ ଜନ୍ମ କଲା ପିତା ଯେତେବେଳେ ତାଙ୍କ ନିଷ୍ପତ୍ତି ଶୁଣେଇ ସାରିଲେ, ମୋ ଜନ୍ମ କଲା ପିତା ଯେତେବେଳେ ତାଙ୍କ ନିଷ୍ପତ୍ତି ଶୁଣେଇ ସାରିଲେ, ମୁଁ ସେଠି ଆଉ କି ନିଷ୍ପତ୍ତି ନେବି? ସେ ପରା ମୋ ବାପା। ଆରେ ଏଠି ଶାସ୍ତ୍ର କହେ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରତିମା ପନ୍ନେ ପ୍ରିୟନ୍ତି ସର୍ବଦେବ। ମୋ ଦେବତୁଲ୍ୟ ବାପା ଯେତେବେଳେ ତାଙ୍କ ନିଷ୍ପତ୍ତି ଶୁଣେଇ ସାରିଛନ୍ତି, ମୁଁ ସେଠି ଆଉ କି ନିଷ୍ପତ୍ତି ନେବି?
ଏଥର ଶୁଣିଲ ତ? ଆଉ ଛିଡିଆ ହେଲ କାହିଁକି? ବାହାର ବାହାର।
ଆରେ ମଣିଷ ବା, ତମ ପରି ମଣିଷମାନଙ୍କୁ ମୁଁ ସ୍ୱାଗତ ନ କରି ରହିପାରୁନି। ଯୋଉ ମଣିଷଟା ତମମାନଙ୍କ ପାଇଁ ନିଜ ଜୀବନଟାକୁ ତିଳୋତ୍ତ କରି ଯାଇଦେଲା, ତାକୁ ତମେ ପଦରେ ଦେଲ।
ଏ ଯା ଯା, ତୋ ପରି ଏ କଦଳ ଭଦ୍ରଲୋକ, କଦଳପାତିଆ ଭଦ୍ରଲୋକକୁ ଏଠି କେହି ଓକିଲାତି କରିବାକୁ ଡାକି ନାହାନ୍ତି।
ତୁ କେତେ ନମ୍ବର ବେଇମାନ ବେ? ଯୋଉ ଭାଉଜ ତୋତେ ନିଜ ଅଳଙ୍କାର ବନ୍ଧା ପକେଇ ତୋତେ ସେ ପାଠ ପଢି ବଡ ମଣିଷ କଲା, ତାକୁ ଅପତି ସତୀ ଦେଲୁ, ମାଡ଼ ମାରିପାରିଲୁ?
ଦେଖ ବାବୁ, ଏ ଘରେ ଡିସ୍ପ୍ୟୁଟ ନ କରି ଯେତେ ଶୀଘ୍ର ପାରୁଛ ତାଙ୍କୁ ନେଇ ଏ ଗାଁ ଛାଡି ଚାଲିଯାଅ। ଏ ବୁଢାଟା ତମକୁ ହାତ ଯୋଡ଼ିଛି, ହାତ ଯୋଡୁଛି ତମକୁ, ହାତ ଯୋଡୁଛି।
ଶୁଣ, ଚାରି ରାତି ରଖି ମଜା ନେଇଛୁ, ଫୁଲରୁ ମହୁ ସରିଗଲା ପରେ ଏଠି ଫୋପାଡ଼ି ଦେବାକୁ ଆସିଛୁ। ଆରେ ଏ ବେଶ୍ୟାକୁ ଯେତେ ଶୀଘ୍ର ପାରୁଛୁ ସାଥିରେ ନେଇ ଚାଲିଯା।
ଏ ବା, ଚାଲ, ପୁରୁଷଙ୍କ ପାଇଁ ଏଠି ଆଉ ଠିଆ ହେଇ ରହିଲୁ? ଆରେ ଚାଲ, ମୁଁ ତତେ ସାରା ଜୀବନ ମୋ ଭଉଣୀ ପରି ସାଥିରେ ରଖିବି। ଚାଲ।
ଏ ଆଭା, ଆରେ କୁଆଡ଼େ ଚାଲି ଯାଉଛ?
ପୁଣି କଣ କହିବ?
କଣ କହିବି ଆଉ? ଆରେ ଅଯୋଧ୍ୟାରେ ଦଶରଥ ଯେତେବେଳେ ସତୀ ସୀତାଙ୍କୁ ଅଯୋଧ୍ୟା ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେଇ ସାରିଲେ, ଅନୁଜ ଲକ୍ଷ୍ମଣ ଯେତେବେଳେ ସତୀ ସୀତାଙ୍କୁ ଅସତୀର ଆଖ୍ୟା ଦେଇ ସାରିଲାଣି, ସେତେବେଳେ ନିରୁପାୟ ରାମଚନ୍ଦ୍ର ତ କି ନିଷ୍ପତ୍ତି ନବ? ଆରେ ତମେ ତ ଓଡ଼ିଆ ଘରର ଘରଣୀର କର୍ତ୍ତବ୍ୟ କରିବାକୁ ଯାଇ ତମେ ତ ଭୁଲ କରିଛ। ଆରେ କୁହ, ଏଥିରେ ତମର ଦୋଷ ନା ମୋର ଦୋଷ?
ହେଲା ଏ ବିଶ୍ୱାସ, ଜୀବନ ଖାଇବରେ ମଣିଷ। ହାୟରେ ଦଇବ ଏଠି, ହାୟରେ ଦଇବ ଏଠି, କାହାକୁ ବିଶ୍ୱାସ? ତୋର ଦୋଷ ମୋର ଦୋଷ, ତୋର ଦୋଷ ମୋର ଦୋଷ।
You are so sexy. ଆରେ, ତମ ଯୌବନର ବାସ୍ନା ଖାଲି ମତେ କାହିଁକି ଶହ ଶହ ପୁରୁଷଙ୍କ କାମନା ନିଆଁରେ ମତୁବାଲା କରିଦେଲା। ଆଉ ମୁଁ କହିବା କଥା, ତମେ ହଉଛ ଗୋଟେ ରାଣୀ, ମହୁମାଛି ରାଣୀ।
ତମେ କଣ କହୁଛ ରାହୁଲ? ମୁଁ ତମ କଥା କିଛି ବି ବୁଝିପାରୁନି।
ବୁଝିପାରୁନ ନା ନ ବୁଝିବାର ଅଭିନୟ କରୁଛ? ଆରେ, ତମେ ସମସ୍ତଙ୍କ ପାଇଁ ମାୟାବିନୀ ସାଜିପାର, ହେଲେ ରାହୁଲ ମାନସିଂ ପାଇଁ ମାୟା ସାଜିବାକୁ ଚେଷ୍ଟା କଲେ ତମ ଜିନ୍ଦଗି ବର୍ବାଦ କରିଦେବ, ବର୍ବାଦ।
ନାଇଁ ରାହୁଲ।
ଆଉ ତମ ବଞ୍ଚିବା ମରିବା ସବୁ ସମାନ କରିଦେବ, ସମାନ।
ତମେ ସେମିତି କୁହନି ରାହୁଲ, ମୁଁ ତମକୁ ଏବେ ବି ଭଲ ପାଏ। ମୁଁ ସତ କହୁଛି, ତମ ବିନା ଆଉ କାହା କଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନି। ସେମିତି ନ ହେଇଥିଲେ ମୁଁ ଆଜି ପର୍ଯ୍ୟନ୍ତ ବାହାଘର 4 ବର୍ଷ ହେଇଗଲାଣି, ମୁଁ ସେ ଧର୍ମପଦ ସାହାଣୀ ସହିତ ବାସର ରାତି କରିନି।
ଆରେ, ଧର୍ମପଦ ସାହାଣୀ ସହ ସିନା ବାସର ରାତି କରିନ, ଏ ତା ସାନ ଭାଇ ଆଶିଷ ସାହାଣୀ ସହ କେତେ ଥର ଦେହ ଚଳାଚଳି ଖେଳ ଖେଳିଛ?
ରାହୁଲ!
କେତେ ରାତି ଗୋଟିଏ ବେଡରେ ଶୋଇଛ? ଆରେ, ସତୀ ସାବିତ୍ରୀ ଦେଖାଇବାକୁ ଚେଷ୍ଟା କରନି ଧାରା, କାରଣ ରାହୁଲ ମାନସିଂ ଜାଣିଛି ତମେ କେମିତିକା ସତୀ।
ଅସତୀ ହବା ପାଇଁ ତମେ ମତେ ବାଧ୍ୟ କରିଛ। ସେ ଆଶିଷ ସାହାଣୀକୁ ଫସେଇବା ପାଇଁ ତମେ ମତେ କହିଛ।
ଆଶିଷ ସାହାଣୀକୁ ଫସାଇବା ପାଇଁ କହିଥିଲି, ହେଲେ ତା ବେଡ୍ ପାର୍ଟନର ହେବାକୁ ନୁହଁ। ତମେ ଏ କଣ କଲ? ତମେ ଥାଉ ଥାଉ ଆଶିଷ ସାହାଣୀ ବାହା ହେଇଗଲା। ଆମ ପ୍ଲାନ୍ ପ୍ରୋଗ୍ରାମ ସବୁ ଭଣ୍ଡୁର ହେଇଗଲା, ଭଣ୍ଡୁର।
ଦେଖ, ମୁଁ ମାନୁଛି ଆଶିଷ ସାହାଣୀ ବାହା ହେଇଛି ସତ, ହେଲେ ବାହାଘର ଏକ ମାସ ମଧ୍ୟରେ ମୋର ତା ସହିତ କୌଣସି ସମ୍ପର୍କ ନାହିଁ। କିନ୍ତୁ ସେ ଆଶିଷ ସାହାଣୀଟା ମୋ ମାୟା ଜାଲରେ ପୁରାପୁରି ଫସି ଯାଇଛି। ଦେଖିବ, ସେ ପ୍ରତ୍ୟେକ ଦିନ ଘର ଭିତରେ କିଛି ନା କିଛି ଗୋଟେ ଅଘଟଣ ଘଟେଇ ଚାଲିଛି।
ମୋ ଟାର୍ଗେଟଟା?
ତମ ଟାର୍ଗେଟଟା ଖୁବ କମ ଦିନ ଭିତରେ ନିଶ୍ଚୟ ପୂରଣ।
ରିଏଲି ଧାରା?
କାଇଁ, ତମର କଣ ଏ ଧାରା ନାଗରାଜ ଉପରେ ଭରସା ନାହିଁ?
ଆରେ, ଭରସା ଅଛି ଧାରା, ଭରସା ଅଛି। ଭରସା ଅଛି ବୋଲି ତ ମୋ ପ୍ରେମ ଆଉ ଭଲ ପାଇବାକୁ ଛାତି ଭିତରେ କଭର କରି ମୋ ଟାର୍ଗେଟର ଅସ୍ତ୍ର ସଜେଇ ଦେଇଛି, ଅସ୍ତ୍ର।
ବାହ, ଇଏ ହଉଛି ଆମ ଓଡ଼ିଶାର ପରମ୍ପରା, ଆମ ଓଡ଼ିଆଣୀ ପରିବାରର ପତିତ୍ୱ ସଂଜ୍ଞା। ଇଏ ହଉଛି ସତୀ ସୀତା, ସତୀ ଅନସୂୟା ଆଉ ସତୀ ସାବିତ୍ରୀଙ୍କର ପରବର୍ତ୍ତୀ ଜାତିର ନାରୀମାନଙ୍କର ସଂସ୍କାର।
ତମେ ହଠାତ୍ ଏଠି?
ମୁଁ ଏଠିକି କେମିତି ଆସିଲି ତତେ ଆଶ୍ଚର୍ଯ୍ୟ ଲାଗୁଛି ନା? ଆରେ, ଏଠିକି ନ ଆସିଥିଲେ ତୋ ଚରିତ୍ର ସାର୍ଟିଫିକେଟଟା ପାଇଥାନ୍ତି କେମିତି? ଛି ଛି ଛି, ଆଥୁ।
ବାବୁ, ଯାଉଛ ତ ଏ ନାଗରାଜଙ୍କ ଫାର୍ମ ହାଉସ୍ ନୁହଁ, ଏଇଟା ହଉଛି ରାହୁଲ ମାନସିଂଙ୍କ ଚାମ୍ବର।
ଜାଣିଛି।
ମୋ ଭାଇଙ୍କର ଅଇଁଠା ଖାଇ ବଞ୍ଚି ରହିଥିବା ଗୋଟେ ଅଇଁଠା ଚଟା କୁକୁର ଆସିଛି ଆମେ।
ଗଗନ ବାବୁ,
ଧୀରେ ଧୀରେ ମା ରାହୁଲ ମାନସିଂ, ଉଚ୍ଚ ଆବାଜରେ କଥା କହିବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ।
ଆରେ, ତମର ପ୍ରବଚନ ସେ ନାଗରା ନାଗରାଜକୁ ଶୁଣିବ, ଏ ରାହୁଲ ମାନସିଂଙ୍କ ପ୍ରବଚନ ଶୁଣିବାକୁ ଜମା ଭଲ ପାଏନି।
ଭାଗବତ ଶୁଣିବାକୁ ମୁଁ ଭଲ ପାଏନି। ଭଲ ଚାଲ।
ଆଉ ସେ ଯଦି ତମ ସହିତ ନଯାଏ?
ଗୋଟେ ବଡ ଭାଇ ଯେମିତି ତା ଅବାଧ ଭଉଣୀକୁ ଶାସନ କରେ, ସେମିତି ଶାସନ କରିବାକୁ ମୁଁ ବାଧ୍ୟ ହେବି। ଯଦି ରାହୁଲକୁ ଭଲ ପାଉଥିଲ, ତାହେଲେ ରାହୁଲକୁ ମ୍ୟାରେଜ କଲୁ କାହିଁକି? ଆଉ ଜଣକୁ ବାହା ବେଦୀରେ ବାହା ହୋଇଛି ବସି ବାହା ହୋଇସାରିବା ପରେ, ତା ଶଙ୍ଖା ସିନ୍ଦୁର ପିନ୍ଧି ସାରିବା ପରେ ଯିଏ ଅନ୍ୟ ପୁରୁଷ ସହିତ ପରକୀୟା ପ୍ରୀତି କରେ, ତାକୁ କଣ କୁହାଯାଏ ଜାଣିଛୁ? ବେଶ୍ୟା କୁହାଯାଏ ତାକୁ, ବେଶ୍ୟା।
ଭାଇ, ନାଇଁ ଭାଇ, ମାନେ ମୁଁ ନାଇଁ, ମୁଁ ଯାଇପାରିବିନି ଭାଇ ତମ ସହିତ।
ଚାଲ ଚାଲ ମୋ ସହିତ।
ରାହୁଲ, ରାହୁଲ, ସେଟା ରାହୁଲ। ଆଉ ଏ ରାହୁଲ ଯାହା ଜୀବନ ମାର୍ଗରେ ଆସେ, ତାକୁ ବର୍ବାଦ କରିଦିଏ, ବର୍ବାଦ।
ଏ ଆଲୋକ, ତମେ ସିନା ତମ ଜୀବନ ସାଥୀକୁ ଭୁଲି ଖୁସି ଆନନ୍ଦରେ ଦିନ କାଟୁଛ, ହେଲେ ଦେଖିବା ଆସ, ତମ ସାଥୀ ତମକୁ ଛାଡି କେମିତି ରହିପାରୁନି। ତମ ବିରହ ଯନ୍ତ୍ରଣା ପାଇଁ ସେ ଖାଲି କୁହୁଳି କୁହୁଳି ଜଳି ମରୁଛି। ଏ ଆଲୋକ, ଦେଖ, ମୁଁ କେବଳ ଦିନ ରାତି ତମକୁ ଖୋଜୁଛି,
ଆଭା,
କେବଳ ତମକୁ।
ଆଭା,
କାହିଁକି ଆସିଛ? କଣ ପାଇଁ ଆସିଛ? ମୁଁ ବଞ୍ଚିଛି କି ମରିଛି ସେ କଥା ଦେଖିବାକୁ ଆସିଛ ନା?
ଏ ଆଭା, ଏ ଆରେ ତମେ ଏକା ଏକା ମରିଯିବ କେମିତି? ଆମେ ପରା ଦୁହେଁ ଦୁହିଁକୁ କଥା ଦେଇଥିଲେ ବଞ୍ଚିବା ମରିବା ଏକାଠି ହୋଇ।
ହେଲେ ଏକଥା ମୁଁ କେମିତି ବିଶ୍ୱାସ କରିବି? କେମିତି ବିଶ୍ୱାସ କରିବି ମୁଁ? ଆମର ପରା ବଞ୍ଚିବା ମରିବା ରାସ୍ତାଟା ଅଲଗା ହେଇଯାଇଛି। ତମେ ପରା ମତେ ଦୁନିଆ ଦାଣ୍ଡରେ ଅସତୀ ସଜେଇ ଦେଇଛ।
ଏ ଆଭା, ଏ ଆରେ ସେଦିନ କଣ ରାମଚନ୍ଦ୍ର ଜାଣିନଥିଲେ ସୀତାଙ୍କର ପରିଚୟ କଣ?
ତଥାପି ସତୀ ସୀତାଙ୍କୁ ଅସତୀର ଆଖ୍ୟା ଦେଇ ବାଲ୍ମୀକିଙ୍କ ଆଶ୍ରମରେ ନିର୍ବାସନ ଦଣ୍ଡ ଦେଇଥିଲେ। କାହିଁକି? କାହିଁକି ନା ଏ ପ୍ରଜାମାନଙ୍କର ଖୁସି ପାଇଁ।
ଆଲୋକ, ଏଇ ମୋ କଥା ମନେ ପଡେନି?
ମନେ ପଡେ, ପ୍ରତିଟି କ୍ଷଣରେ ମନେ ପଡେ, ପ୍ରତି ମୁହୂର୍ତ୍ତରେ ମନେ ପଡେ। ତମ ଛବି ମୋ ହୃଦୟର କାନଭାସରେ ଛବି ହୋଇ ଉଙ୍କି ମାରେ। ହେଲେ ହୃଦୟର ଯନ୍ତ୍ରଣାଟା ମୁଁ କହିବି କାହାକୁ? ଶୁଣିବ ବା କିଏ?
ଆଲୋକ,
ସତ କହିଲ, ସେ ଉଲ୍କା ଜଣକ କିଏ? ସେ କଣ ତମ ପ୍ରେମିକ? ସେ କଣ ତମକୁ ଦ୍ୱିତୀୟ ବିବାହ କରିଛି?
ହେ ଆଲୋକ, ତମେ ବି ତମ ଘର ଲୋକ ପରି ମତେ ସନ୍ଦେହ କରୁଛ, ଅବିଶ୍ୱାସ କରୁଛ ମତେ।
ସନ୍ଦେହ କରୁନି, ଅବିଶ୍ୱାସ ମଧ୍ୟ କରୁନି।
ଶୁଣିବ ତାହେଲେ ଶୁଣ, ସେଦିନ ତମ ପାଖରୁ ଆସିଲା ବେଳେ ମୁଁ ନିଷ୍ପତ୍ତି ନେଲି ଆତ୍ମହତ୍ୟା କରିଦେବା ପାଇଁ। ହଠାତ୍ ରାସ୍ତାରେ ଉଲ୍କା ସହିତ ମୋର ଦେଖା ହେଇଗଲା। ଉଲ୍କା ମତେ ବୁଝେଇ ସୁଝେଇ ବଞ୍ଚିବାର ରାହ ଦେଲା ଆଉ ତମ ପାଖକୁ ଫେରି ଆସିବା ପାଇଁ ବାଧ୍ୟ କଲା। ତା କଥା ମାନି ମୁଁ ବି ତମ ପାଖକୁ ଫେରି ଆସିଲି, କିନ୍ତୁ
ଆଖିରେ ଅନ୍ଧ ପୁଟୁଳି ବନ୍ଧା ଯାଇଥିବା ସେ ନିନ୍ଦୁକ ମଣିଷ ଗୁଡାକ ତମକୁ ନିନ୍ଦା ଅପନିନ୍ଦା ଦେଇ ଘରୁ ତଡ଼ିଦେଲେ, ଆଉ ମୁଁ ଗୋଟେ ନିର୍ବାକ ନିରୁପାୟ ମଣିଷଟେ ପରି ନା ସେମାନଙ୍କୁ ପ୍ରତିବାଦ କରିପାରୁଥିଲି ନା ତମକୁ ଆପଣେଇ ପାରୁଥିଲି।
ତମେ ଜାଣିଛ ଆଲୋକ, ମୁଁ IPS ପରୀକ୍ଷା ଦେବା ପାଇଁ ପ୍ରିପେୟାର ହଉଛି। ଉଲ୍କାର ଏକା ଜିଦ୍, ମତେ ସେ SP ଭାବେ ଦେଖିବ ଆଉ ମୋ ଦ୍ୱାରା ସେ ନାଗରା ଠାରୁ ପ୍ରତିଶୋଧ ନବ।
ତମେ କଣ ପାରିବ?
କାହିଁକି ପାରିବିନି ମୁଁ? ଝିଅମାନେ ପୁଅମାନଙ୍କ ଠାରୁ ଆଜିଠାରୁ ଗୋଟାଏ ପାଦ ଆଗରେ, ଆଉ ମୁଁ ନିଶ୍ଚୟ ପାରିବି।
କିନ୍ତୁ ଏ ନାଗର ପ୍ରତିଶୋଧ?
ନାରୀ ଏତେ ଦୁର୍ବଳ ନୁହେଁ ଆଲୋକ। ସେ କାମୁକ ପୁରୁଷମାନଙ୍କୁ ସଂହାର କରିବା ପାଇଁ ମୁଁ ସାଜିପାରେ ଦେବୀ ଦୁର୍ଗା। ଅଧର୍ମ ସହରରେ ଧର୍ମକୁ ସ୍ଥାପନା କରିବା ପାଇଁ ପାପୀମାନଙ୍କୁ କରିପାରିବି ନିଶ୍ଚୟ ସଂହାର।
ମୁଁ ବି ତୁମକୁ ଆହ୍ୱାନ ଦଉଛି ଆଭା, ତମେ ପ୍ରତିଶୋଧ ନିଅ, ଆଉ ଯଦି ଦରକାର ପଡ଼େ ଏ ଆଲୋକ ଦାସକୁ ତମ ଅସ୍ତ୍ର ସଜେଇ ଦିଅ।
ଆଜି କେବଳ ତମେ ମତେ ଏତିକି ଆଶୀର୍ବାଦ କର, ମୁଁ ଯଦି ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି, ଏତିକି ଆଶୀର୍ବାଦ କର।
ମୁଁ ତୁମକୁ ଆଶୀର୍ବାଦ କରୁଛି ଆଭା, ତମେ ତମ ଲକ୍ଷ୍ୟସ୍ଥଳରେ ପହଞ୍ଚ ଆଉ ଏ ଦୁର୍ଯ୍ୟୋଧନ ଜାନୁ ଭସ୍ମ କରି ଏ ପାପୀ ସହରରେ ପୁଣ୍ୟର ସ୍ଥାପନା କର। ମୁଁ ଆସୁଛି, ମୁଁ ଆସୁଛି ଆଭା। ଚାହିଁଥିଲେ ଏଇ ମୁହୂର୍ତ୍ତରେ ତୁମ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ପିନ୍ଧେଇ ମୋ ଘରକୁ ବୋହୂ କରି ନେଇ ଯାଇଥାନ୍ତି। ନା, ସେଇଦିନ ପୁଣି ତୁମ ମଥାରେ ସିନ୍ଦୁର ଆଉ ତମ ହାତରେ ଶଙ୍ଖା ପିନ୍ଧେଇ ମୁଁ ମୋ ଘରକୁ ନେଇଯିବି। ଯୋଉଦିନ ସେ ନାଗର ପ୍ରତିଶୋଧ ନେବ। ହଁ, ପ୍ରତିଶୋଧ।
ପାରିବି ଆଲୋକ, ସେ ନାଗରା ଠାରୁ ମୁଁ ନିଶ୍ଚୟ ପ୍ରତିଶୋଧ ନେଇପାରିବି, ନେଇପାରିବି ମୁଁ।
ଆଉ ତା ପୂର୍ବରୁ ସହିତ ଟିକେ ହନିମୁନ କରିବି।
ମୁଁ ପଚାରୁଛି, କିଏ ତମେ?
ରାହୁଲ,
ହେଲେ ଏଠି କାହିଁକି ଆସ? ଏଠି ତମର କାମ କଣ?
ହ୍ୟାଲୋ, ପାଣି ଶୋଷ ପାଖକୁ କାହିଁକି ଆସେ ଜାଣିପାରୁନୁ? ଆଉ ତତେ ସେ କଥା କଣ ବୁଝେଇବାକୁ ପଡିବ?
ଭଲ ଦଶା ଅଛି ତ ଏଠୁ ଚାଲିଯା, ଆଉ ତା ନହେଲେ ଏ କଥା ଯଦି ଉଲ୍କା ଜାଣିବ ତ ତଣ୍ଟି କଣା କରି ରକ୍ତ ପିଇଯିବ।
ନାନା ବୟା ଗପ କରି ମତେ ଡରେଇ ଦେବାକୁ ବସିଛୁ। ଆଉ ମୁଁ କଣ ଛୋଟ ପିଲା ହେଇଛି ନା କ୍ଷୀର ପିଉଛି? ତୋ କଥାରେ ଡରିଯିବି ଯିବି? ହ୍ୟାଲୋ, ମହୁ ଶୋଷିବାକୁ ଆସିଛି ମାନେ ମହୁ ଶୋଷିବି ନା?
ଆବେ, ଭଲରେ କହୁଛି, ଏଠୁ ପଳେଇଯା। ମୁଁ ଦେଖୁଛି ତୁ ଗୋଟେ ସୁପର ମାଡୁଆ, ମାଡ଼ ନ ଖାଇଲେ ଏଠୁ ତୁ ଭଲରେ ଯିବୁ।
ରାହୁଲ ମାନସି ମାଡ଼ ଖାଏନି, ମାଡ଼ ଦେବାକୁ ସେ ଭଲ ପାଏ। ଆଉ ମୁଁ ତୋତେ ଏଠି ଆଜି ରେପ୍ କରିବି। ବଡ଼ ପାଟିରେ ଡାକ, ତୋତେ କିଏ ରକ୍ଷା କରିବ?
କିଏ ତୁ? ହାରାମଜାଦା, ଭଲ ଅଛି ତ?
ଆବେ ଉଲ୍କା, ଆବେ ତୁ ଜାଣିନୁ, ଏ ରାହୁଲ ମାନସି ଗୋଟେ ଜଳନ୍ତା ଅଗ୍ନିକୁଣ୍ଡ ଆଉ ତାଣ୍ଡବକାରୀ ମହାବାତ୍ୟା ଆଉ ପ୍ରଳୟକାରୀ ଭୂମିକମ୍ପ। ସହିତ ପଙ୍ଗା ନେଇଛୁ ମାନେ ନାମ ନେବୁ ବେ ଶଳା।
ତୁ ବି ଜାଣିବୁ ଗୋଟେ ଲୁହାର ପାହାଡ଼, ଛୁଇଁବାକୁ ଚେଷ୍ଟା କଲେ ଚଳିଯିବୁ।
ଆଉ ସମୟ ଯିବାକୁ ଅପେକ୍ଷା କର।
ଯା, ଏ ଶୁକ୍ଲା ବାହାଦୁର ଆଉ ତା ଆଗରେ ଦେଖାଇବୁ। ତୋ ପରେ ଗୋଟେ ଲୁଙ୍ଗା ବଦମାସକୁ ଏ ଉଲ୍କାକୁ ବହୁତ ଭଲ ଭାବେ ଜଣା।
ରାହୁଲ, ରାହୁଲ ମାନସି କହିବାକୁ ଗଲେ ଗୋଟେ ରାହୁଲ।
ଆଭା, ତୁ କାନ୍ଦୁଛୁ?
ମୁଁ ପାରୁନି।
ନୂଆ ସୂର୍ଯ୍ୟ ଉଦୟ ହବ, ଏତିକି କଣ ଭାଙ୍ଗି ପଡ଼ିଲେ ଚଳିବ? ଚାଲିବାକୁ ତୋର ଅନେକ ବାଟ ଅଛି ବାକି। ତୁ କଣ ମୋ
ବିବାହ ହେବା ଗୋଟେ ମହାପାପ, ବିବାହ ହେବା ମହାପାପ। ଦାମ୍ପତ୍ୟ ଜୀବନ ସୁଖ ପରିବର୍ତ୍ତେ ଦା କଟା ଧାନ ଦା କଟା। ବିବାହ ଅର୍ଥ ଦାକୁ ନିଜ ବେକରେ ରଖି ମୃତ୍ୟୁର ଅସ୍ତ୍ର କରି ରଖିବା। ଆଉ ମୁଁ ଯେମିତି ବିବାହ ହୋଇ ମୋ ପୁରୁଷ ପଣିଆକୁ ବନ୍ଧା ପକେଇ ଦେଇଛି, ଆଉ ମୁଁ ସେଇ ବୈଶାଖ ଝାଞ୍ଜିରେ ଅସ୍ତବ୍ୟସ୍ତ ହେଇଯାଉଛି।
ନା, ବାହା ହେବା ଆଦୌ ପାପ ନୁହେଁ, ବରଂ ମୋ ଭଳି ସ୍ୱାମୀ ହେବା ସ୍ତ୍ରୀମାନଙ୍କର ଦୁର୍ଭାଗ୍ୟ। ଆରେ ଯେ ନିଜ ପରିବାରର ଖୁସି ପାଇଁ, ନିଜ ଭଉଣୀର ଖୁସି ପାଇଁ ନିଜ ସ୍ତ୍ରୀକୁ ବଳି ଦେଇପାରେ, ନିଜ ସ୍ତ୍ରୀର ଇଜ୍ଜତ ବିକା ଟଙ୍କାରେ ନିଜ ଭଉଣୀର ବାହାଘର କରିପାରେ, ସେପରି ସ୍ୱାମୀକି ଭଡୁଆ କୁହାଯିବ ତ ଆଉ କଣ କୁହାଯିବ?
ପକେଟରେ ଓଜନ ଦେଖ, ସ୍ତ୍ରୀକୁ ଗହଣା ଗାଣ୍ଠିରେ ସଜେଇ ପାରିବ କି ନାହିଁ ଥରେ ଭଲ ଭାବରେ ଭାବ। ମାସରେ ଚାରିଥର ସ୍ତ୍ରୀକୁ ସାଥିରେ ଧରି ସିନେମା, ସି ବିଚ୍, ପାର୍କ ବୁଲିବା ପାଇଁ ଦୃଢ଼ ମନରେ ଚିନ୍ତା କର, ନଚେତ୍ ମୋରି ପରି ଦଶା ଭୋଗିବ।
କିନ୍ତୁ ନା, ମୋ ବାପା କିନ୍ତୁ ଅଏସ ଆରାମ ଚାହୁଁନଥିଲା, ଏ ସିନେମା ସି ବିଚ୍ ବୁଲିବା ସେଇଟା ବି ଚାହୁଁନଥିଲା। ଆରେ ସିଏ ତ ହଉଛି ଓଡ଼ିଆ ଘରର ବଢିଆ ବୋହୂ, ଯେ ସ୍ୱାମୀର ଅର୍ଥ ବୁଝିଛି, ଯେ ସିନ୍ଦୁରର ମହତ୍ଵ ବୁଝିଛି, ଆଉ ଏ ପରିବାର ସମସ୍ତଙ୍କୁ ନିଜ ସ୍ନେହ ପ୍ରେମ ଭଲ ପାଇବା ଦେଇ ଗୋଟିଏ ସୂତାରେ ବାନ୍ଧି ରଖିଛି।
ସୁପ୍ରିମକୋର୍ଟ ରାୟ ଦେଇଛି, ଏଠି କୁଆଡ଼େ ସ୍ୱାମୀର ଅନୁପସ୍ଥିତିରେ ସ୍ତ୍ରୀମାନେ ପରକୀୟା ପ୍ରୀତି କରିପାରିବେ। ହେ ସ୍ୱାମୀମାନେ, ନିଜ ନିଜ ସ୍ତ୍ରୀକୁ ସାବଧାନ କରିଦିଅ। ଏ ଆଇନ କାନୁନର ଶିକୁଳି ଛଡ଼େଇ ଅବାଧ୍ୟ ଶୃଙ୍ଖଳିତ ସ୍ତ୍ରୀମାନଙ୍କୁ ଶାସନ କର, ଶାସନ।
କିନ୍ତୁ ମୋ ଆଭା ସତୀ, ସତୀ ସାବିତ୍ରୀ, ସତୀ ଅନୁସୟା ଦେଶର ନାରୀ। ଆରେ ସେଦିନ ଶ୍ରୀକୃଷ୍ଣଙ୍କର ଅଜାଣତରେ ଯଦି ଦେବୀ ବୃନ୍ଦାବତୀ ବଳାତ୍କାର ଶିକାର ହୋଇ ଅସତୀ ନ ହେଲେ, ମୋ ଆଭା କଣ ପାଇଁ ଅସତୀ ହବ?
କିଏ? ଆଲୋକ ଦାସ?
ନାଁଟା ସିନା ଆଲୋକ, ହେଲେ ମୋ ଚତୁଃପାର୍ଶ୍ୱ ଅନ୍ଧକାର। ନା ନିଜେ ଟିକେ ଆଲୋକିତ ହେଇପାରୁଛି, ନା କାହାକୁ ଆଲୋକ ଦେଇପାରୁଛି। କିଏ? ଧର୍ମପଦ ବାବୁ।
ଧର୍ମପଦ, ଧର୍ମକୁ ପାଥେୟ କରି ବାଟ ଚାଲୁଥିବା ଗୋଟେ ନିର୍ବୋଧ ମଣିଷ। ତମ ଅବସ୍ଥା ଠିକ ମୋ ପରି, ନହେଲେ ବି ଟିକେ ଅଲଗା।
ଜୀବନର ସାତଟି ରଙ୍ଗ, ଏ ଜୀବନର ସାତଟି ରଙ୍ଗ ଯେତେବେଳେ ବେରଙ୍ଗୀ ହୋଇଯାଏ, ଏ ଅଲୋଡ଼ା ଜୀବନ ଯେତେବେଳେ ଅପାରଗ ସ୍ୱାମୀର ଷ୍ଟାମ୍ପ ମୋ ଦେହରେ ବାଜି ସାରିଛି।
ମରିବ।
ହଁ, ଏ ଅଲୋଡ଼ା ଜୀବନଟାକୁ ମୁଁ ଶେଷ କରିଦେବାକୁ ଚାହୁଁଛି।
ହେଲୋ, ତାହେଲେ ଆସ, ମୋ ପକେଟରେ ବିଷ ବୋତଲ ଅଛି, ମିଶେ ଦୁଇ ଅଧା ଅଧା କରି ପିଇଦେବା।
କାନ୍ଦିକି ନୁହେଁ, ବରଂ ହସି ହସି।
ହସି ହସି।
ଆରେ କିଏ କିଏ ସେଠି? ଆରେ ଏମାନେ ବୋଧେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଏମାନଙ୍କୁ ଯେମିତି ହଉ ବଞ୍ଚାଇବାକୁ ପଡ଼ିବ, ନଚେତ୍ ଏ ନାଟକର କାହାଣୀ ଅଧା ରହିଯିବ।
ହେ ଆହା।
ଜୀବନଟା ଡଙ୍ଗା ହେଲେ ତୋର ଜୀବନଟା ଡଙ୍ଗା ହେଲେ ତୋର ହାରିଯିବୁ ନାହିଁ, ଡରିଯିବୁ ନାହିଁ, ହାରିଯିବୁ ନାହିଁ, ଡରିଯିବୁ ନାହିଁ, ଜିତିବୁ ତୁ ଏକା ଏକା। ଚଲ ଚଲ ଏକଲା ଚଲୋ, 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 ଚଲ ଚଲ ଏକଲା ଚଲୋ। ହାରିଯିବୁ ନାହିଁ, ଡରିଯିବୁ ନାହିଁ, ଚାଲିବୁ ତୁ ଏକା ବାଟ। ଜୀବନ ଯୁଦ୍ଧରେ ଏକା ତୁ ଲଢ଼ିବୁ, ସାଜିବୁ ବୀର। ହାରିଯିବୁ ନାହିଁ, ଡରିଯିବୁ ନାହିଁ, ଚାଲିବୁ ତୁ ଏକା ବାଟ। ଏକା ଚାଲିଥିବୁ, କେବେ ରଖିଥିବୁ, ସାଥେ ସାଥେ ଥିବୁ। ଡରିଯିବୁ ନାହିଁ, ଆସିଲେ ଝଡ଼ ସବୁ ଆଜି ସମ୍ଭାଳିବୁ, ଚାଲିବୁ କେମିତି କହ? ଚଲ ଚଲ ଏକଲା ଚଲୋ, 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 ଚଲ ଚଲ।
ମୁଁ ସ୍ୱୟଂ ନାଦ ବ୍ରହ୍ମଚାରୀ, ଖାଲି ନାଦିବି ନାଦିବି ନାଦିବି। ନାଦିବା ମୋର କାମ, ଖୁନ୍ଦିବା ମୋର ପୁରୁଣା ଅଭ୍ୟାସ।
ବାପା, ଏଇଠି କଲି।
ଆଚ୍ଛା।
ବାବା, ବାବା, ମୋର ଜମା ହଉନି ବାବା। ମୋ ସ୍ୱାମୀ ଯେତେ ଚେଷ୍ଟା କଲେ ବି ଫଳ ଫଳେଇ ପାରୁନାହାନ୍ତି।
ଫଳିବ, ଫଳିବ, ଫଳିବ। ଏ ନାଦ ବ୍ରହ୍ମଚାରୀ ବିଭୂତି ଢାଳି ଦେଲେ ଷଣ୍ଢ ବି ଛୁଆ ଜନ୍ମ କରିବ। ଏବେ କୁହ, ତମ ଅଭିଳାଷ କଣ ବତ୍ସ?
ବାବା, ମୋ ପିଲାର ମା ହବାକୁ ଚାହୁଁଛି ବାବା। ବାବା, ମତେ ଗର୍ଭବତୀ କରେଇ ଦିଅନ୍ତୁ ବାବା, ଦୟାକରି ମତେ ଗର୍ଭବତୀ କରେଇ ଦିଅନ୍ତୁ।
ହବ, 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 ନିଶ୍ଚିନ୍ତ ହବ। ମୋ ପାଖକୁ ଆସିଛ ମାନେ ତମ ମନସ୍କାମନା ଅବଶ୍ୟ ପୂରଣ ହବ। ଆଜି ଜନ୍ମାଷ୍ଟମୀ, ଏହି ଜନ୍ମାଷ୍ଟମୀ ତିଥିରେ ଯିଏ ମତେ ଶ୍ରଦ୍ଧାରେ ସ୍ତନ୍ୟପାନ କରେଇବ, ସିଏ ଅବଶ୍ୟ ସନ୍ତାନ ପ୍ରାପ୍ତି ହେବ।
କାହିଁକି, ତମେ କଣ ବାବା ସାରଥି?
ନା, ମୁଁ ତାଙ୍କ ଶିଷ୍ୟ ନାଦ ବ୍ରହ୍ମଚାରୀ। ଖାଲି ନାଦିବି, ନାଦିବି, ନାଦିବି। କୁହ, ତମେ ରାଜି ହେଲେ ମୁଁ ଆଣ୍ଠୁଆ ଗୋପାଳ ହେବି।
କଣ କରିବି?
ଗୋପାଳ ସାଜିବି, ସାଜିବି, ଖାଇବି ରେ। ଆଠିଆ ଗୋପାଳ ସାଜିବି, ଖାଇବି, ଖାଇବୁ ରେ। ଆଠିଆ ଗୋପାଳ ସାଜିବି, ସାଜିବି, ଖାଇବୁ ରେ। ଆଠିଆ ଗୋପାଳ ସାଜିବି, ଖାଇବୁ, ଖାଇବୁ ରେ।
ଏ ପେଣ୍ଠି, ଏ ପେଣ୍ଠି, ଶଳା ମୋ ଆଇଘରକୁ ପଳେଇଲା କିରେ? ହାଁ? ଏ ପେଣ୍ଠି, ଏ ଶଳା, ବୋଧେ ଆଶ୍ରମକୁ ପଳେଇଛି ବୋଧେ ଲାଗୁଛି। ଆଉ ଶଳା ଶ୍ୱଶୁର ମୋ ବାବା ସବୁ ପିଇଦେଲା।
ବାବା ଯଦି କୋପ କରିବେ ନା, ମୁଁ ଆଉ ପିଲାର ମା ହେଇପାରିବିନି। ହଁ।
ଏ ଶଳା ଭଣ୍ଡ ଜମା ବିଶ୍ୱାସ କର। ଏଟା ଶ୍ୱଶୁର ପୁଅ ବାବା ସାରଥି ବାବାର ଚେଲାଟା ଶଳା।
ଓହୋ, ତମେ ବାବାଙ୍କ ଉପରେ ରାଗୁଛ କାହିଁକି? ହଁ, ବାବାଙ୍କ ଉପରେ ରାଗୁଛ କାହିଁକି ତମେ?
କିଏ ରେ ତୁ ମୂର୍ଖ ପାଷାଣ୍ଡ? ବାବାର କରୁଥିଲି ସ୍ତନ୍ୟପାନ, ଗମ୍ଭୀର ଭିତରେ ଟାଣି ଟୁଣି ଇଚ୍ଛା ସବୁ କଲୁ ସାରଖାର।
ବାବା, ଶଳା ତମେ ଖାଇବ ଖୋବା। ଶଳା ସାରଥି ବାବା ଜେଲ ପଶି ଯେମିତି ଖାଇଥିଲା ବାବା, ତମକୁ ଖାଲି ସେଇଆ ଦରକାର।
ରାଗୁଛ କାହିଁକି ମଲା? ତମେ ବାବାଙ୍କ ଉପରେ ରାଗୁଛ କାହିଁକି? ହେଇଠି ବାବା ହଉଛନ୍ତି ସାକ୍ଷାତ ପ୍ରତ୍ୟେକ। ସିଏ ଚାହିଁଲେ ମୁଁ ତମ ପିଲାର ମା ହେବି।
ଇଲୋ ପେଣ୍ଠି, ଶଳା ମୋ ପିଲା କଣ, ଶଳା ବାବାର ପିଲା ହେଇଯିବ। ଏ ପେଣ୍ଠି, ଚାଲ, ଆମେ ଏଠି ରହିବାନି। ତତେ ଶଳା କରି ପକେଇବ ବାବା। ଚାଲ ପଳେଇବା ଚାଲ।
ମୁଁ ତୁମକୁ ଅଭିଶାପ ଦଉଛି, ତମେ ନପୁଂସକ ହୋଇଯାଅ।
ବାବା, ମରିଯିବି ବାବା, ମରିଯିବି। ତାକୁ ଆପଣ ଏମିତି କରନ୍ତୁନି ବାବା।
ଏ ପେଣ୍ଠି,
ବାବା କଣ କରିବେ?
ରହିଯାଅ।
ରହିଯା। କହୁଥିଲି ନା, ସେଦିନ ମୁଁ କଣ କହୁଥିଲି? 100 ଟଙ୍କା ସବଳ।